ଚୈତ୍ର ମଙ୍ଗଳବାରର ପାଳି ଶେଷ ହୋଇଛି। ଗାଁଠୁ ସହର ସାହି ଗଳି କନ୍ଦିରେ ବାଟରେ ଶ୍ରଦ୍ଧା, ନିଷ୍ଠା ଓ ଭକ୍ତିର ସହ ହୁଳହୁଳି ଧ୍ୱନିରେ କମ୍ପିଛି ମା ମଙ୍ଗଳାଙ୍କର ପନ୍ଥେଇ ପୂଜା ସ୍ଥାନ। ଚୈତ୍ର ମାସର ପ୍ରତ୍ୟେକ ମଙ୍ଗଳବାର ଏହାକୁ ପାଳନ କରାଯାଉଥିବାରୁ ଏହାକୁ ଚୈତି ମଙ୍ଗଳବାର ଓଷା ବୋଲି କୁହାଯାଏ। ବାଟରେ ପୂଜା କରାଯାଉଥିବାରୁ ଏହା ବାଟମଙ୍ଗଳା ଓଷା ବା ପନ୍ଥେଇ ପୂଜା ଭାବରେ ପରିଚିତ। ପରିବାର ତଥା ସନ୍ତାନର ଶୁଭ ମନାସି ସଧବା ନାରୀମାନେ ମେଳ ହୋଇ ଏହି ପୂଜା ନିଷ୍ଠାର ସହିତ କରିଥାନ୍ତି। ପନ୍ଥେଇ ଭିତରେ ହଳଦୀ, ଚୁଆ, କ୍ଷୀର, ଜଳ ଆଦି ଅର୍ପଣ କରାଯାଏ। ସେହିପରି ପନ୍ଥେଇ ଚାରିପାର୍ଶ୍ୱରେ ଆମ୍ବଡାଳ, ଗୁଆ, ସିନ୍ଦୁର, ନାଲି ମନ୍ଦାର ଓ ବିଭିନ୍ନ ଫୁଲରେ ଏବଂ ମୁରୁଜ ପକାଇ ସଜାଯାଏ। ତା ସହ ସେଉ, କଦଳୀ, ଅଙ୍ଗୁର ଆଦି ବିଭିନ୍ନ ଫଳ ଆଦି ଆଣିବା ସହ ଖଇ, କୋରା, ଚଣା ଆଦି ଭୋଗ ଆଣି ପୂଜା ସ୍ଥାନରେ ରଖାଯାଇଥାଏ। କ୍ଷୀର, ଛେନା, କଦଳୀ, ନଡ଼ିଆ, ଗୋଲମରିଚ ସହ ସୁସ୍ୱାଦୁ ଦ୍ରବ୍ୟ ମିଶ୍ରଣ କରି ପଣା ତିଆରି ହୋଇ ଲାଗି କରାଯାଇଥାଏ। ଧୂପ, ଦୀପ, ଝୁଣା ସହ ଶଙ୍ଖ ଫୁଙ୍କି ମା ମଙ୍ଗଳାଙ୍କୁ ବନ୍ଦାପନା ଓ ପୂଜା କରିଥାନ୍ତି। ବ୍ରତ କରୁଥିବା ମହିଳାମାନେ ଧଳା ସୂତାରେ 13ଟି ଗଣ୍ଠି ପକାଇ ବ୍ରତକୁ ଧାରଣ କରନ୍ତି। ପୂଜା ଶେଷ ହେବା ପରେ ବ୍ରତ କରିଥିବା ମହିଳାମାନେ ପନ୍ଥେଇରେ ଲାଗି ହୋଇଥିବା ପଣାକୁ ପ୍ରସାଦ ରୂପେ ଗ୍ରହଣ କରିଥାନ୍ତି। ଏହା ସହ ଆଖପାଖ ସାହି ପଡ଼ିଶାକୁ ପଣା ଦେବା ସହ ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଦେଇଥାନ୍ତି। ମା ମଙ୍ଗଳାଙ୍କ ଓଷା କରି ବ୍ରତଧାରୀ ମହିଳାମାନେ ନିଷ୍ଠାର ସହ ରହିଥାନ୍ତି। ମା ମଙ୍ଗଳାଙ୍କ ପୂଜା ପୁରୀ ସହରର ସାହି ଗଳିକନ୍ଦି ବାଟରେ ମା ମଙ୍ଗଳାଙ୍କ ପନ୍ଥେଇ ପୂଜା ବ୍ରତଧାରୀ ମହିଳାମାନେ କରିଥିବାର ଦେଖିବାକୁ ମିଳିଥିଲା। ସବୁଠି ସୃଷ୍ଟି ହୋଇଥିଲା ଆଧ୍ୟାତ୍ମିକ ବାତାବରଣ। ପଣା ବାସ୍ନାରେ ମହକିଥିଲା ପନ୍ଥେଇ ସ୍ଥଳ।
ଏଇଟା ହେଲା ଚୈତ୍ର ମାସ ମଙ୍ଗଳବାର ପନ୍ଥେଇ ପୂଜା ଅଙ୍ଗନା। ଆଉ ଏଇଆର ମୁଖ୍ୟ ଭୋଗ ହଉଛି ପଣା। ତାକୁ ସ୍ତ୍ରୀ ଲୋକମାନେ ପ୍ରତ୍ୟେକ ସନ୍ତାନ ପାଇଁ ଏଇଟା ଉପାସ କରନ୍ତି, ସନ୍ତାନ ସ୍ୱାମୀ ସନ୍ତାନଙ୍କ ପାଇଁ। ଚାରି ପାଳି ହୁଏ ଏମିତି, କୋଉ ପାଳି 5 ପାଳି ପଡେ, କୋଉ ବର୍ଷ କୋଉ ଚାରି ପାଳି, ଏମିତି ସମସ୍ତେ କରନ୍ତି।
ଇଏ ଚୈତ୍ର ମାସ, କୋଉ ବର୍ଷ 5 ପାଳି ପଡେ, କୋଉ ବର୍ଷ 4 ପାଳି ପଡେ। ଆଉ ଦାଣ୍ଡରେ ଖରାବେଳ ପୂଜା ହୁଏ, କୋଠି ତିଆରି ହୁଏ। ସମସ୍ତେ ସ୍ତ୍ରୀ ଲୋକମାନେ ଆମେ ଏକାଠି ହୋଇ ପଣା ଭୋଗ ସବୁ ପୂଜା କରୁ। ଆଉ ପନ୍ଥେଇ ପୂଜା ଏଇ ଚୈତ୍ର ମାସ ମଙ୍ଗଳବାରକୁ ପନ୍ଥେଇ ପୂଜା କରନ୍ତି। ଇଏ ପିଲାମାନଙ୍କ ପାଇଁ ମାନସିକ ଉପାସ ସ୍ତ୍ରୀ ଲୋକମାନେ କରନ୍ତି।
କଣ ରହିଛି ଏହାର ବିଧି ବିଧାନ, କଣ କହିବେ?
ମାନସିକ ଉପାସ ତ ପିଲାମାନଙ୍କ ପାଇଁ ଚୈତ୍ର ମାସରେ ଆମେ ଉପାସ କରୁ। ଆଉ ସବୁ ମହିଳା ମାନେ ଏକତ୍ର ହେଇକି ଓଷା କରୁ।
ଚୈତ୍ର ମାସ ମଙ୍ଗଳବାର ଉପାସ କରିବାକୁ ଆସିଛୁ, ସବୁ ସ୍ତ୍ରୀ ଲୋକମାନେ ଏକଜୁଟ ହେଇଛୁ। ଆଉ ପିଲାମାନଙ୍କ ପାଇଁ, ପୁଅ ଝିଅ ସ୍ୱାମୀ ସମସ୍ତଙ୍କ ଶୁଭ କାମନା ପାଇଁ କରୁଛୁ। ପୁଅ ଝିଅଙ୍କର ଆୟୁଷ କାମନା ପାଇଁ କରୁଛୁ। ଚୈତ୍ର ମାସ ମଙ୍ଗଳା ଓଷା, ବାଟ ପନ୍ଥେଇ ଓଷା, ଇଏ ସବୁ ପଣା ସାମଗ୍ରୀ ହୋଇକି ମାଙ୍କର ପୂଜା ଅର୍ଚ୍ଚନା ହୁଏ। ସବୁ ସ୍ତ୍ରୀ ଲୋକମାନେ ଆମେ ଏକତ୍ରିତ ହେଇକି ମାଙ୍କୁ ପୂଜା ଅର୍ଚ୍ଚନା।
ସକାଳୁ ଉପବାସ ରୁହନ୍ତି। ଏଇଟା ପୂଜା ହେଇଥାଏ, ସ୍ୱାମୀ ଛୁଆ ପିଲା ଏମାନଙ୍କ ପାଇଁ ପୂଜା ହେଇଥାଏ। ଏଇଟା ବହୁତ ଖୁସିରେ ସମସ୍ତେ ସ୍ତ୍ରୀ ଲୋକମାନେ ଆସି ମନ ଖୁସିରେ ପୂଜା କରନ୍ତି। ପୂଜା ପୁରା ଚୈତ୍ର ମାସରେ ପନ୍ଥେଇ ପୂଜାଟା ହୁଏ।
ଦାଣ୍ଡରେ କେମିତି କୋଠରୀ କରିକିରି ପୂଜା କରାଯାଏ?
ଦାଣ୍ଡରେ ବଡ଼ ଗାତ କରାଯାଏ, ଫୁଲ ଦିଆ, ଚନ୍ଦନ ସିନ୍ଦୁର ଦିଆହୁଏ, ଫୁଲ ଦିଆ ହୁଏ। ସମସ୍ତେ ମିଶିକି ଗୋଟେ ପଣା ତିଆରି ହୁଏ, ସମସ୍ତେ ମିଶିକିରି ପୂଜା କରିକି।